ଏଇଟା ଜଣାପଡ଼ିବ। ବାକି ଯେଉଁ ପ୍ରାର୍ଥୀ କଥା କହିଲେ, ତାଙ୍କର ଭୋଟଟା କ'ଣ ହେଉଛି ସେତେବେଳେ ଜଣାପଡ଼ିବ। ନବୀନ ବାବୁ ସବୁବେଳେ କ'ଣ କରନ୍ତି ତାକୁ କେହି କହିପାରିବେନି। ସେ କ'ଣ କେତେବେଳେ ନିଷ୍ପତ୍ତି ନେବେ ତା କେହି ତାଙ୍କର କିଛି ସ୍ଥିରତା ନଥାଏ। କେତେବେଳେ ଆପଣ ସେ କଂଗ୍ରେସରେ ଥିଲାବେଳେ, ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ କଂଗ୍ରେସ ବିରୁଦ୍ଧରେ କହୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା କଂଗ୍ରେସ ସହିତ କିଛି ମଧ୍ୟ ସମର୍ଥନ କଲେ। ବର୍ତ୍ତମାନ ବିଜେପି ବିରୁଦ୍ଧରେ ସେମାନେ ଚାଷୀ କଥାକୁ ନେଇକି ଗର୍ଜନ କରୁଛନ୍ତି, ବିଧାନସଭା ଚଲେଇ ଦେଉନାହାନ୍ତି, ଆନ୍ଦୋଳନ କଲେ ବାହାରେ। କିନ୍ତୁ ଦରକାର ପୂର୍ବରୁ ଆମେ ଦେଖିଛନ୍ତି ବିଜେପିର ବହୁତ ପ୍ରସଙ୍ଗରେ ବିଜୁ ଜନତା ଦଳ ସମର୍ଥନ ଦେଇଛି। ତେଣୁ ନବୀନ ବାବୁ କ'ଣ କରିବେ ସେ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାଙ୍କର ନିଷ୍ପତ୍ତି ସବୁବେଳେ ହେଉଛି ମାନେ କ'ଣ ଯେଉଁଟା ସରପ୍ରାଇଜ୍ ଦେଲା ଭଳିଆ ନିଷ୍ପତ୍ତି, ଯେ ହଠାତ୍ ଗୋଟିଏ ସେ କାହାକୁ କ'ଣ କରିବେ କିଛି କହିହେବନି।
ହୁଏତ ନବୀନ ବାବୁ ଏଟା ବିଜେପି କି ମାଷ୍ଟର ଷ୍ଟ୍ରୋକ୍ ଦେଇଥିବେ।
ମାଷ୍ଟର ଷ୍ଟ୍ରୋକ୍ ଦେଇପାରନ୍ତି।
ଯେଉଁ ଭାଗ ବଣ୍ଟୁଆର କଥା ପଡ଼ିଲା, ବର୍ତ୍ତମାନ ଡକ୍ଟର ହୋତା କଂଗ୍ରେସର ମିଳିତ ସମର୍ଥିତ ପ୍ରାର୍ଥୀ
ବୋଲି ଶୁଣା ହେଉଛି,
କିନ୍ତୁ ସେପଟେ ଭକ୍ତ ଦାସ ତ ଦିଲ୍ଲୀ ଯାଇଛନ୍ତି ଗମାଙ୍ଗଙ୍କ ପାଇଁ।
ଦିଲ୍ଲୀ ଯାଇଛନ୍ତି। ଭକ୍ତ ଦାସ ଦିଲ୍ଲୀ ଯାଇଛନ୍ତି। ତାଙ୍କର ଯେହେତୁ କ'ଣ ସର୍ବଭାରତୀୟ ପାର୍ଟି, ନ୍ୟାସନାଲ୍ ପାର୍ଟି, ସିଏ ତ ନିଜେ କିଛି ନିଷ୍ପତ୍ତି ନେଇପାରିବେନି। ସେଠି ଗୋଟେ ଆପ୍ରୁଭାଲ୍ ଆଣିବେ। ସେଠୁ ଆପ୍ରୁଭାଲ୍ ଆଣିଲା ପରେ ଏଠି ଘୋଷଣା କରିବେ ତାଙ୍କର ପ୍ରାର୍ଥୀ କାହାକୁ ସେ ସମର୍ଥନ ଦେବେ ବା କ'ଣ ପ୍ରାର୍ଥୀ ତାଙ୍କର ନିଜେ ଦେବେ କି କ'ଣ କରିବେ, ସମର୍ଥନ ଜଣାଇବେ। ସେ ଫେରନ୍ତୁ।
ବିଜେପି ହାତରୁ ତ ଅଲରେଡ଼ି ଦୁଇଟା ଖସିଗଲା ବୋଲି ଜାଣ। ଯଦି ଦିଲ୍ଲୀପ ରାୟକୁ ବିଜେପି ପ୍ରାର୍ଥୀ କରେ, ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଯିବ।
ଆସିଯିବ, ନିଶ୍ଚିତ ଆସିବ। କାରଣ ଦିଲ୍ଲୀପ ରାୟ ତ ବର୍ତ୍ତମାନ କିଛି ଆକ୍ଟିଭ୍ ନାହାନ୍ତି। ଆଫ୍ଟର ଇଲେକ୍ସନ୍ ସେ ବିଜେପିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ତାଙ୍କୁ ମିଳୁନାହିଁ। ଏବଂ ଦିଲ୍ଲୀପ ରାୟ ଯେହେତୁ ଜଣେ ଶିଳ୍ପପତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ଆବଶ୍ୟକ କରୁଛି, ଯଦି ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ ଭାବରେ ଘୋଷଣା କରେ ତ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ କିଛି ନା କିଛି ଗୋଟେ ଚକମା ଦେବେ।
ଅନ୍ୟ ଦିଗରୁ ଦେଖିଲେ, ଯେମିତି ବିଜୟ ମହାପାତ୍ରଙ୍କ ଯୋଗୁଁ ତାଙ୍କ ପୁଅ ବଳି ପଡ଼ିଲା, କଂଗ୍ରେସର ଦଳର ମୋକିମଙ୍କ ଝିଅ କଂଗ୍ରେସରୁ ବଳି ପଡ଼ିଲା, ସେମିତି ଚୌଦ୍ୱାର ବିଧାୟକ ବଳି ପଡ଼ିବେନି ତ?
ବର୍ତ୍ତମାନ ତ ସେ ବିଧାୟକ ଅଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ବିଧାୟକ ରହିବେ। ଯେହେତୁ ସେ ନିର୍ବାଚିତ ହେଇସାରିଛନ୍ତି, ସେ ତ ଆଉ ଦଳ ପରିବର୍ତ୍ତନ କରିପାରିବେନି।
ମାନେ ବାପ ଦୋଷ କଲେ ପୁଅର କ'ଣ ଦୋଷୀ?
ପୁଅ କାହିଁ ଦୋଷୀ ହେବ? ପୁଅ ଦୋଷୀ ହେବନି।
ଯେମିତି ବିଜୟ ମହାପାତ୍ର କ୍ଷେତ୍ରରେ ହେଲା।
ନାଇଁ, ପ୍ରଭାତ ବିଶ୍ୱାଳ କୌଣସି ଆକ୍ଟିଭ ପଲିଟିକ୍ସରେ ନଥିଲେ, କିନ୍ତୁ ଜଣେ ପୁରୁଖା ନେତା ହିସାବରେ ସେ ବିଭିନ୍ନ ମତ ବ୍ୟକ୍ତ କରୁଛନ୍ତି ବିଭିନ୍ନ ସମୟରେ।
କିନ୍ତୁ ସେ ଯେଉଁ କଥାଟା ଉଠେଇଛନ୍ତି ଯେ ଚିଟ୍ ଫଣ୍ଡ ନିଜ ନାଁରେ ଥିଲାବେଳେ ସେ ଅନ୍ୟକୁ ଆରୋପ କରୁଛନ୍ତି, ଦୋଷାରୋପ କରୁଛନ୍ତି ଯେ କେତେ କୋଟି ଟଙ୍କା ସନ୍ତୃପ୍ତ ମିଶ୍ର ହରିଲୁଟ୍ କରିଛନ୍ତି ବୋଲି, କେତେ ସତ କେତେ ମିଛ ସମୟ କହିବ। କିନ୍ତୁ ଜଣେ ନିରୀକ୍ଷକ ପରୀକ୍ଷକ ହିସାବରେ ଏଟା କ'ଣ ଠିକ୍?
ନାଇଁ, ଜଣେ ରାଜନୈତିକ ଦଳ ଭିତରେ ଥାଇ ଦଳ ବିରୁଦ୍ଧରେ ଯଦି ଆପଣ ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ଦଳ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ ଯଦି ଜାତୀୟ ଦଳ କ୍ଷେତ୍ରରେ ଆପଣ ଅଛନ୍ତି, ସେ କଥା ଟିକେ ଅଲଗା, ସମୟ ଲାଗିପାରେ। କିନ୍ତୁ ଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଆପଣ ଯଦି ସକାଳେ କିଛି ଆପଣ ଦଳ ବିରୁଦ୍ଧରେ କହୁଛନ୍ତି, ଆପଣ ସନ୍ଧ୍ୟାବେଳକୁ ସସ୍ପେଣ୍ଡ ହେଇଯିବାର ଆଶଙ୍କା ଅଛି, ସମ୍ଭାବନା ବହୁତ ଅଛି। ଯେଉଁଟା ପୂର୍ବରୁ ଆମେ ନବୀନ ପଟ୍ଟନାୟକଙ୍କ ତାଙ୍କ କ୍ୟାରିୟର ଭିତରେ ଆମେ ଦେଖି ଆସିଛନ୍ତି ଯେ ପ୍ରଫୁଲ୍ଲ ଘଡ଼େଇ ଗୋଟିଏ ସମ୍ବାଦରେ ସାକ୍ଷାତକାର ଦେଇଥିଲେ ବୋଲି ସେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଗଲା 2 ଘଣ୍ଟା ଭିତରେ। ତେଣୁ ନବୀନ ବାବୁ ଏ ନିଷ୍ପତ୍ତି ଆଗରୁ ପୂର୍ବରୁ ବହୁତ ନେଇଛନ୍ତି, ଆଉ ଏବେ ମଧ୍ୟ ସେଇ ଏଥିପାଇଁ କରୁଛନ୍ତି। ସେ ଚାହୁଁଛନ୍ତି ଯେ ଏମିତି ମୁଁ କଲେ ଆଉ ଯେଉଁ ବାକି ଯେଉଁମାନେ ରହିଲେ ସେମାନେ ଆଉ ସ୍ୱର ସେମାନଙ୍କୁ ଚପେଇ ଦେବା ପାଇଁ ବା ସେମାନଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଇଏ ଯେଉଁ ପ୍ରୟାସ ଚାଲିଛି, କିନ୍ତୁ ଏଇଟା ଏତେ ଦୂର ସଫଳ ହେବନି ଏଥିପାଇଁ, କାରଣ ସମୟ ବଦଳି ଯାଇଛି। ଆପଣ ଆଉ ସରକାରରେ ନାହାନ୍ତି, ଆପଣ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ଆପଣ ଯଦି ଗୋଟି ଗୋଟି କରି ଏମିତି ସବୁ ବିଶିଷ୍ଟ ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ବା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ରାଜନୈତିକ ନେତା ବା ବିଶେଷ ବରିଷ୍ଠ ନେତାମାନଙ୍କୁ ଦଳରୁ କାଢ଼ିଦେବେ, ତ ଏଥିରେ କ୍ଷତି କାହାର ହେଉଛି? କ୍ଷତି ବିଜୁ ଜନତା ଦଳର ହେଉଛି। ପ୍ରଭାତ ବିଶ୍ୱାଳ ଛୋଟିଆ ନେତା ନୁହନ୍ତି, ସେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ରହିଛି। ପୂର୍ବରୁ ବହୁତ ଥର ବିଧାୟକ ହେଇଛନ୍ତି, 2-3 ଥର। ତାଙ୍କ ପୁଅ ମଧ୍ୟ ଏବେ ବିଧାୟକ ଅଛନ୍ତି। ଯଦି ସେ କ'ଣ କହିଲେ ଆପଣ ପାର୍ଟି ଫୋରମରେ ଆଲୋଚନା କରିବାର ଥିଲା, ତାଙ୍କୁ ହଠାତ୍ ବହିଷ୍କାର କରିବାଟା ବୋଧହୁଏ ରାଜନୈତିକ ମହଲରେ ଗ୍ରହଣୀୟ ହୋଇପାରୁନି।
ସିଏ ଅଲରେଡ଼ି ବହିଷ୍କୃତ ହେଇଥିଲେ ଏବଂ ସେ କମିଟି ମେମ୍ବର ନଥିଲେ ବୋଲି ନବୀନ ପଟ୍ଟନାୟକ ତାଙ୍କୁ ଏମିତି ଦୁର୍ବ୍ୟବହାର କରିବାଟା କ'ଣ ଠିକ୍?
ନାଇଁ, ଏଇଟାକୁ କ'ଣ ଭିତରେ ତାଙ୍କର ହେଇଛି ସିଏ ଯାହା କହୁଛନ୍ତି, ଆମେ ତ ଜାଣିନାହାନ୍ତି ନବୀନ ପଟ୍ଟନାୟକ ତାଙ୍କୁ କ'ଣ କହିଲେ। ଇଏ କିନ୍ତୁ ନବୀନ ନିବାସ ଯାଇକି ଏ କଥାକୁ ଉଠେଇଛନ୍ତି ବୋଲି ସେ ଗଣମାଧ୍ୟମରେ କହୁଛନ୍ତି।